ମୁଁ ଆଜି ଭେଣ୍ଡିର ଆପଣମାନଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲର ତରକାରୀର ରେସିପି ନେଇକି ଆସିଛି। ଭେଣ୍ଡିର ଏଇ ରେସିପିଟି ରୁଟି, ପୁରୀ ଓ ଭାତ ସହିତ ଆପଣମାନେ ଖାଇପାରିବେ। ଏଇ ରେସିପିଟିକୁ ଥରେ ଟେଷ୍ଟ କଲେ ଆପଣ ଏହାର ଟେଷ୍ଟ ଭୁଲି ପାରିବେ ନାହିଁ। ଏହି ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ମୁଁ ଏଥିରେ କ'ଣ କ'ଣ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଦେଖନ୍ତୁ, ମୁଁ ଏଠି ପାଖାପାଖି 400 ଗ୍ରାମର ଭେଣ୍ଡି ନେଇ ନେଇଛି ଆଉ ଭେଣ୍ଡି ଗୁଡ଼ିକ ଭଲ ଭାବରେ ଧୋଇକିରି ପୋଛିକିରି ନେଇ ନେଇଛି। ଏବେ ଆମେ ଭେଣ୍ଡିଟିକୁ କଟ୍ କରିବା। ପ୍ରଥମେ ଆମେ ତା'ର ଆଗପଟ ଆଉ ପଛପଟୁ କାଟି ନେବା। ତାପରେ ମଝିରୁ ଏଇଭଳିଆ ଭାବେ ଆମେ ତାକୁ ଖଣ୍ଡ କରିକି କାଟି ନେବା। ତାପରେ ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ ଏ ଭେଣ୍ଡିର ଚିରା କରୁଛି, ତ ଆପଣ ଏଇଭଳିଆ ଭାବେ ଭେଣ୍ଡିଟିକୁ ମଝିରୁ ଚିରିକି ନେଇ ନେବେ। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ସବୁଯାକ ଭେଣ୍ଡିକୁ ଏଇଭଳିଆ ଭାବେ ମୁଁ ଚିରିକି ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଭେଣ୍ଡି ବି ଚିରିକି ଦେଖାଉଛି। ତ ଏଇଭଳିଆ ଭାବେ କଲେ ତ ଆମେ ଭେଣ୍ଡି ଭିତରେ ଯେଉଁ ମସଲାଟା ଭରିବା, ସେଇଟା ବହୁତ ଭଲ ଭାବେ ଭରି ହେଇଯିବ। ତ ମୁଁ ଏଇଭଳିଆ ଭାବେ ସବୁଯାକ ଭେଣ୍ଡିକୁ ଚିରିକି ବର୍ତ୍ତମାନ ନେଇ ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି କିଛି ମସଲା ନେଇ ନେଇଛି। ଧନିଆ ପାଉଡ଼ର 1 ଟିସ୍ପୁନ୍, ଜିରା ପାଉଡ଼ର 1 ଟିସ୍ପୁନ୍, ହଳଦୀ ପାଉଡ଼ର 1 ଟିସ୍ପୁନ୍, ଆଉ ଆମେ ଏଠି ଚାଟ୍ ମସଲା ମଧ୍ୟ ଏଠି ପାଖାପାଖି ହାଫ୍ ଟି ସ୍ପୁନ୍ ଦେଇଦେବା। ଆଉ ତାପରେ ଲୁଣ ଏଠି ଆମେ ସ୍ୱାଦ ଅନୁସାରେ ଦେଇଦେବା। ସବୁଯାକ ଦେଲା ପରେ ଆମେ ଏଇ ମସଲାକୁ କ'ଣ କରିବା ନା ଭଲ ଭାବରେ ମିକ୍ସ କରିକି ନେଇ ନେବା। ଆଉ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଆକୁ ଯେଉଁ ଭେଣ୍ଡି ଗୁଡ଼ିକ ଆମେ ଚିରିକି ରଖିଥିଲେ, ତା ଭିତରେ ଏଗୁଡ଼ିକୁ ଆମେ ପ୍ୟାକ୍ କରିନେବା। ଦେଖନ୍ତୁ, ମୁଁ ଯେଉଁଭଳିଆ ଭାବେ କରୁଛି, ଆପଣ ସେଇଭଳିଆ ଭାବେ ଏଇଟିକୁ କରନ୍ତୁ। ମୁଁ ବର୍ତ୍ତମାନ ସବୁଯାକ ଭେଣ୍ଡିରେ ଏଇ ମସଲା, ଯେଉଁ ଡ୍ରାଏ ମସଲା ଗୁଡ଼ିକ ଆମେ ରେଡ଼ି କରିଥିଲେ, ସେଇଗୁଡ଼ିକ ଭଲ ଭାବରେ ପ୍ୟାକ୍ କରିକି ନେଇ ନେବି। ତାପରେ ଆମେ ଏଇଭଳିଆ ଭାବେ କରିକି ସବୁଯାକ ମସଲାକୁ, ଯେତିକି ଯାକ ଆମେ ଭେଣ୍ଡି କାଟିକି ନେଇଛି, ତା ଭିତରେ ସବୁଯାକ ପ୍ୟାକ୍ କରିନେବା। ମୁଁ ଏଇଭଳିଆ ଭାବେ ୱାନ୍ ବାଇ ୱାନ୍ କରିକି ସବୁଯାକ ଭେଣ୍ଡିକୁ ପ୍ୟାକ୍ କରିକି ନେଇ ନେଉଛି। ତ ଏଇ ଟାଇପ୍ର କରିବା ଦ୍ୱାରା ଏର ଭେଣ୍ଡିର ଟେଷ୍ଟଟା ବହୁତ ବଢ଼ିଆ ଆସେ, ଗୋଟେ ଅଲଗା ପ୍ରକାର ହିଁ ଆପଣଙ୍କୁ ଟେଷ୍ଟ ଲାଗିବ, ଟିକେ କିଛି ଅନକମନ୍ ଲାଗିବ। ତ ଏଇଟା ବହୁତ ହିଁ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣଙ୍କୁ ଗୋଟେ ନ୍ୟୁ ରେସିପିର ଟେଷ୍ଟ ଦେବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଏଇଭଳିଆ ଭାବେ ସବୁ ଭେଣ୍ଡିକୁ ଭରିକି ରେଡ଼ି କରିଦେଇଛି। ତ ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରି ନେଇଛି ଏବଂ ପ୍ୟାନ୍ରେ ମୁଁ ମଷ୍ଟାର୍ଡ଼ ଅଏଲ୍ ଏଠି ଦେଇଦେଇଛି ପାଖାପାଖି 2 ଟେବୁଲ୍ ସ୍ପୁନ୍। ତ ମଷ୍ଟାର୍ଡ଼ ଅଏଲ୍ ଦେଲା ପରେ ଆମେ କ'ଣ କରିବା ନା ତେଲଟା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଭେଣ୍ଡିକୁ ଭରିକି ରଖିଥିଲେ, ସେ ଭେଣ୍ଡିଟିକୁ ଏଠି ଦେଇଦେବା ଏବଂ ଆପଣ ଏହାକୁ ହାଲକା ହାତରେ ଭାଜିକି ନିଅନ୍ତୁ। ତ ବେଶୀ ଆପଣ ଫୋର୍ସ ଲଗାଇବେନି, ନହେଲେ ଯେଉଁ ମସଲା ଗୁଡ଼ିକ ଆମେ ଭେଣ୍ଡି ଭିତରେ ଭରିଛେ, ସେଗୁଡ଼ିକୁ ବାହାରକୁ ବାହାରି ଯିବାର ଚାନ୍ସେସ୍ ବହୁତ ଥାଏ। ତ ସେଇଭଳିଆ ଭାବେ ଆମେ ହାଲକା ହାତରେ ୟାକୁ କରିବା। ତାପରେ ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ତାର ଲିଡ଼୍ଟି କାଢ଼ି ନେଇଛି ଏବଂ ଏହାକୁ ଗୋଟେ ଥର ହାଲକା ହାତରେ ମୁଁ ମିକ୍ସ କରିକି ନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଏ ଭେଣ୍ଡିଟିକୁ ବର୍ତ୍ତମାନ ମୁଁ ମିକ୍ସ କରିକି ନେଇ ନେଇଛି। ତାପରେ ମିକ୍ସ କରିକି ନେଲା ପରେ ପାଖାପାଖି ମୁଁ ଏଠି 3ରୁ 4 ମିନିଟ୍ ଯାଏଁ ଭେଣ୍ଡିଟି ଭାଜି ଦେଇଥିଲି ଆଉ ବର୍ତ୍ତମାନ ଆମର ଭେଣ୍ଡି ଭାଜିକି ରେଡ଼ି ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ପ୍ୟାନ୍ରେ ଆଉ ଥରେ ଅଏଲ୍ ଦେଇଦେଇଛି। ପାଖାପାଖି ମୁଁ ଏଠି 2 table spoon refined oil use କରିଛି। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ର ଜିରା ୟୁଜ୍ କରିଛି। ତ ତେଲଟି ଗରମ ହେଇଗଲା ପରେ ଆପଣ ଏଠି ଜିରା ଦିଅନ୍ତୁ। ଜିରାକୁ ଟିକେ କ୍ରାକ୍ ହେଇଗଲା ପରେ ଆମେ କ'ଣ କରିବା ନା ଏଠି ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇ ନେଇଥିଲି ଆଉ ଆମେ ଏଠି ପିଆଜଟି ବର୍ତ୍ତମାନ ଦେଇଦେବା ଆଉ ପିଆଜଟିକୁ ଭଲ ଭାବରେ ଭାଜିକି ନେଇ ନେବା। ଯେତେବେଳେ ପିଆଜଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ଆମେ କ'ଣ କରିବା ନା ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ତ ବର୍ତ୍ତମାନ ପିଆଜଟି ଆମର ବଢ଼ିଆ ଭାବେ ଭାଜିକି ରେଡ଼ି ହେଇଯାଇଛି। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେଇଛି ଏବଂ ଏହାକୁ ଗୋଟେ ଥର ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଆମେ ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଅଦା ଆଉ ରସୁଣଟି ପିଆଜ ଦେହରେ ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ ଏବଂ ଏହାର କଞ୍ଚା ଗନ୍ଧ ଚାଲିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଅଦା ରସୁଣ ପିଆଜ ଭଲ ଭାବରେ ହେଇଗଲାଣି। ଆମେ କ'ଣ କରିବା ନା ଏଠି ଟମାଟୋ ପ୍ୟୁରି ବ୍ୟବହାର କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପ୍ୟୁରି କରିକି ନେଇ ନେଇଥିଲି ଏବଂ ସେଇଠି ବର୍ତ୍ତମାନ ଏଠି ଦେଇଦେଇଛି। ତାପରେ ଆମେ ଏହାକୁ ଭଲ ଭାବରେ ଭାଜିକି ନେଇ ନେବା। ଗୋଟେ ଥର ମସଲାକୁ ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୁଁ ଏହାକୁ ପାଖାପାଖି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ କାଢ଼ି ନେଲା ପରେ ଆମେ ମସଲାଟିକୁ ଆଉ ଗୋଟେ ଥର ମିକ୍ସ କରିକି ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ସ୍ଲୋ ରଖନ୍ତୁ, ମାନେ ସ୍ଲୋରୁ ମିଡ଼ିୟମ୍ ଭିତରେ ରଖନ୍ତୁ। ତାପରେ ଆମେ କ'ଣ କରିବା ନା ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିବା। ମୁଁ ଏଠି ପାଖାପାଖି ହାଫ୍ ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇଛି। ତାପରେ ଏଠି ମୁଁ 1/4 ଟି ସ୍ପୁନ୍ର ଜିରା ପାଉଡ଼ର ଆଡ଼୍ କରିନେଇଛି। ତାପରେ ଏଠି ମୁଁ କିଛି 1/4 ଟି ସ୍ପୁନ୍ର ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରି ନେଇଛି। ତାପରେ କିଛି ପାଣି ଦେଇଦେବା। ତାପରେ ପାଣି ଦେଲା ପରେ ଆମେ ଏଇସବୁକୁ ଭଲ ଭାବରେ ଗୋଟେ ଥର ମିକ୍ସ କରିକି ନେଇ ନେବା। ତ ଆମେ ଗୁଣ୍ଡ ମସଲା ଯେହେତୁ ୟୁଜ୍ କରୁଛେ, ତ ହାଲକା ପାଣି ଦେଇଦେଲେ ଭଲ ଭାବରେ ମସଲାଟି ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ଭଲ ଭାବେ ମିକ୍ସ କଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ପାଖାପାଖି 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ମସଲାକୁ ଆଉ ଗୋଟେ ଥର ଭଲ ଭାବରେ ମୁଁ ମିକ୍ସ କରିକି ନେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟି ବହୁତ ବଢ଼ିଆ ଭାବେ ହେଇ ଆସିଲାଣି। ତ ଆମେ ଏବେ କ'ଣ କରିବା ନା ମସଲାରୁ ଯେତେବେଳେ ତେଲ ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ କରିଦେବ, ଆପଣ ଜାଣିବେ ଯେ ମସଲାଟି ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରାପୁରି ସ୍ଲୋ କରିଦେବା କିମ୍ବା ବନ୍ଦ କରିକି ଆମେ ଦହିଟିକୁ ଆଡ଼୍ କରିବା। କାରଣ ଦହି ଆପଣ ଯଦି ହାଇ କରିକି ଆଡ଼୍ କରିବେ, ଦହିଟି ଫାଟିଯିବାର ସମ୍ଭାବନା ଥାଏ। ତ ସେଥିପାଇଁକା ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କିମ୍ବା ବନ୍ଦ କରିକି ଦହିଟି ଆଡ଼୍ କରନ୍ତୁ ଏବଂ ଏହାକୁ ଗୋଟେ ଥର ଆମେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ତ ଏଇଠି ଭଲ ଭାବରେ ମିକ୍ସ ହେଲା ପରେ ମୁଁ ଏହାକୁ ଆଉଥରେ ଗୋଟେ ଥର ଘୋଡ଼େଇକି ଛାଡ଼ି ଦେଉଛି। ତ ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଉଛି। କାଢ଼ି ନେଲା ପରେ ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଇ ନେଉଛି। ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ଏହାକୁ ଆଉଥରେ ଘୋଡ଼େଇକି ଛାଡ଼ିଦେବା। ତ ଏଇ ଟାଇମ୍ରେ ଆପଣ କ'ଣ କରନ୍ତୁ ନା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରାପୁରି ସ୍ଲୋ ରଖନ୍ତୁ ଆଉ ଏହାକୁ ଘୋଡ଼େଇକି ପାଖାପାଖି 3ରୁ 4 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ବର୍ତ୍ତମାନ ମୁଁ ଲିଡ଼୍ଟି କାଢ଼ି ନେଇଛି ଏବଂ ଆମର ମସଲାଟି ଏବେ ଭଲ ଭାବରେ କଷିକି ରେଡ଼ି ହେଇଗଲାଣି। ତ ମୁଁ ଏଠି ପାଣି ଆଡ଼୍ କରିନେଉଛି। ମୁଁ ଏଠି ପାଖାପାଖି 1 କପ୍ ପାଣି ଆଡ଼୍ କରିଛି, 100 ml ପାଖାପାଖି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେତିକି ପାଣି ଆଡ଼୍ କରନ୍ତୁ। କିନ୍ତୁ ଏଇ ରେସିପିରେ ଏଇଟା ଟିକେ ଶୁଖା ଶୁଖା ବା ଥିକ୍ ରହିଲେ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ବର୍ତ୍ତମାନ ଆମର ପାଣି ଆଡ଼୍ କଲା ପରେ ଆମେ ଏହାକୁ ଫୁଟିବାକୁ ଦେବା। ତା ପୂର୍ବରୁ ଆମେ କ'ଣ କରିବା ନା ଏଥିରେ ଲୁଣ ଆଡ଼୍ କରିନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ତାପରେ ଆଡ଼୍ କରିନେଲା ପରେ ମୁଁ ଏହାକୁ ଗୋଟେ ଥର ଭଲ ଭାବରେ ମିକ୍ସ କରିକି କ'ଣ କରିବି ନା ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବି। ପାଖାପାଖି 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍ଟି କାଢ଼ି ନେଇଛି। ବର୍ତ୍ତମାନ ଏଇ ଗ୍ରେଭିଟି ଭଲ ଭାବେ ଫୁଟି ଆସିଲାଣି। ତ ଏଇ ଟାଇମ୍ରେ ଆମେ କ'ଣ କରିବା ନା ଯେଉଁ ଭେଣ୍ଡିକି ଆମେ ଭାଜିକି ରଖିଥିଲେ, ତାକୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଓ ଦେଲା ପରେ ଏହାକୁ ହାଲକା ହାତରେ ଟିକେ ଭଲ ଭାବରେ ମିକ୍ସ କରିକି ନେଇ ନେବା। ଭେଣ୍ଡି ଉପରେ ଆପଣ ଜମା ବି ଜୋରରେ ପ୍ରେସର୍ ଦେବେନି, ନହେଲେ ଏ ଭିତରେ ଯେଉଁ ମସଲା ଗୁଡ଼ିକ ଅଛି ସେଗୁଡ଼ିକ ବାହାରକୁ ପଳେଇ ଆସିବ। ଭେଣ୍ଡି ଭିତରେ ସେ ମସଲାଟା ରହିଲେ ହିଁ ଆର ଟେଷ୍ଟଟା ବହୁତ ୟୁନିକ୍ ଆସେ ଆଉ ବଢ଼ିଆ ଲାଗେ। ତ ଆପଣ ଏଇଟା ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆମର ଏଇ ଭେଣ୍ଡି ତରକାରୀଟି ହେଇକି ବଢ଼ିଆ ଭାବେ ରେଡ଼ି ହେଇ ଆସିଲାଣି। ତ ଆମେ କ'ଣ କରିବା ନା ଏବେ ଗରମ ମସଲା ଆଡ଼୍ କରିବା। ମୁଁ ପାଖାପାଖି ଏଠି ହାଫ୍ ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରି ନେଇଛି। ତାପରେ ଏଠି ମୁଁ କିଛି କାଟିକି ଧନିଆ ପତ୍ର ମଧ୍ୟ ରଖିଥିଲି, ସେ ଧନିଆ ପତ୍ର ମଧ୍ୟ ଗୁଡ଼ିକୁ ମୁଁ ଆଡ଼୍ କରି ନେଇଛି। ଆଉ ତାପରେ ଆମେ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିକି ନେଇ ନେବା ଆଉ ହାଲକା ହାଲକା ହାତରେ ଆମେ ଏହାକୁ ମିକ୍ସ କରିକି ନେବା। ବର୍ତ୍ତମାନ ଆମର ଗରମା ଗରମ ଭେଣ୍ଡିତରକାରୀ ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଏବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।